ପୁରା ଦିନ ଗୋଟେ ଚର୍ଚ୍ଚା ଲାଗି ରହିଛି କି ହ୍ୟୁମାନ ସାଗରଙ୍କ ନାଁରେ ଏତେ ସାଂଘାତିକ ଅଭିଯୋଗ ଆସିଛି କାହିଁକି? ଜଣେ ସେଲିବ୍ରିଟିଙ୍କ ନାଁରେ ଅଭିଯୋଗ ଆସିବା କିଛି ନୂଆ କଥା ନୁହଁ କି ପ୍ରକୃତରେ ହ୍ୟୁମାନ ଆ ଉପରେ କ'ଣ କହିବାକୁ ଚାହୁଁଛନ୍ତି, ଆମେ ହ୍ୟୁମାନଠୁ ଜାଣିବା। ହ୍ୟୁମାନ, କାହିଁ ଏମିତି ଅଭିଯୋଗ ଆସିଲା, କ'ଣ ପାଇଁ ଏମିତି ଅଭିଯୋଗ ଆସିଲା?
ନମସ୍କାର। ଏଲିଗେସନ୍ ଦେଇଛନ୍ତି। ମୁଁ ତ ଶୋକୁ ଯାଇଥିଲି ଆଜ୍ଞା, ମୁଁ ଜାଣିନାହିଁ। ତ ଏବେ ଫେରୁଛି, ଅନ୍ the we ଆପଣ ଧରିଲେ ମୋତେ। ସୋ ମୋ ୱାଇଫ୍ ନିଜେ ଯାଇକି ଏଲିଗେସନ୍ କିଛି ଦେଇଛନ୍ତି। ଥାନାରୁ ମୋତେ ଫୋନ୍ ଆସିଥିଲା ଆଣ୍ଡ ମୋତେ କାଲି ଡେଟ୍ ଦେଇଛନ୍ତି, I go tomorrow. କ'ଣ ଏଲିଗେସନ୍ ଦେଇଛନ୍ତି, କ'ଣ ରିଟର୍ନ ଦେଇଛନ୍ତି ନା ସ୍ପୋକେନ୍ ଦେଇଛନ୍ତି, ମୁଁ କିଛି ଜାଣିନି, I no idea. ତ ମୁଁ ବାଟ ଶୁଣିଲି ଆଣ୍ଡ ଏଇଟା ମୋ ପର୍ସନାଲ୍ ମ୍ୟାଟର୍। ତ ଦେଖାଯାଉ କ'ଣ ହେଉଛି, let me go.
But fan followers ତ ଜାଣିବାକୁ ଚାହୁଁଛନ୍ତି ନା, କାହିଁକି ଏମିତି ଅଭିଯୋଗ ଆସିଲା, କାହିଁକି ଏତେ ବଡ଼ ଅଭିଯୋଗ ଆସିଲା?
ଡେଫିନେଟଲି ସାର୍, ମୁଁ ଆଇନକୁ, ଲକୁ ଆଉ ମୋ ଓଡ଼ିଶାବାସୀ, ମୋ ଫ୍ୟାନ୍ସ ମାନଙ୍କୁ, ଫ୍ୟାନ୍ସ କହିବିନି, ମୋ ଘର ଲୋକ, ମୋ ଓଡ଼ିଶାବାସୀ ଯେତେ ବି ଓଡ଼ିଆ ଅଛନ୍ତି, ମୁଁ ସମସ୍ତଙ୍କୁ ବହୁତ ଭଲ ପାଏ। ଯେଉଁମାନେ ମୋତେ ଭଲ ପାଆନ୍ତି, ଯେଉଁମାନେ ମୋତେ ମୋ ଗୀତ ଶୁଣନ୍ତି, ଆଜି ତାଙ୍କ ପାଇଁ ମୁଁ ଏଇ ଜାଗାରେ। ତାଙ୍କ ଭରସା ବିଶ୍ୱାସ କେବେ ତଳକୁ ହେବାକୁ ଦେବି ନାହିଁ। ଆଉ ଯେଉଁ ଭଲ ପାଇବା ଆଶୀର୍ବାଦ ଦେଇଛନ୍ତି, ଆଜି ମୁଁ ଏଇ ଜାଗାରେ ପହଞ୍ଚାଇଛନ୍ତି, ତାର ବି ସମ୍ମାନ ରଖିବି ଆଉ ଡେଫିନେଟଲି ସବୁ ସତ ଜଣେଇବି।
ତେବେ ଦେଖିବାକୁ ବାକି ରହିଲା, କାଲି ହ୍ୟୁମାନ ଥାନାରେ ହାଜର ହେବେ, ଆଇନକୁ ସମ୍ମାନ ଜଣାଉଛନ୍ତି ବୋଲି କହିଲେ ଏବଂ କାଲି ତାଙ୍କ ନାଁରେ ଆସିଥିବା ଅଭିଯୋଗର ସେ ପୋଲିସ ଆଗରେ କ'ଣ ଉତ୍ତର ରଖୁଛନ୍ତି।
ଡେଫିନେଟଲି।
ନମସ୍କାର।